ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କରିବା ଓଉର ଖଟା, ବହୁତ ବଢ଼ିଆ ଟେଷ୍ଟି ଆଉ ଗୁଡ଼ ସହିତ ବନେଇବା। ଚିନି ସହିତ ବନେଇଲେ ଭଲ ଲାଗିବନି, କାରଣ ବହୁତ ଖଟା ଜିନିଷ, ତାକୁ ଗୁଡ଼ ହିଁ ତାକୁ ଭଲସେ କ୍ୟାପଚର୍ କରିପାରିବା। ଛୋଟ ରେସିପିଟି ଗୋଟେ ବଢ଼ିଆ ସାଇଡ଼୍ ଡିଶ୍ଟେ। ଥରେ ଦେଖନ୍ତୁ ରେସିପି, ଆପଣ ବାର ବାର କରିବାକୁ ଇଚ୍ଛା ହେବ। ରେସିପି ଦେଖୁ ଦେଖୁ ଆପଣ ପାଟିରୁ ପାଣି ଆସିଯିବ ଯେ କେମିତି ହେଲେ କରିବେ। ତ ଥରେ ଦେଖନ୍ତୁ ରେସିପିଟା, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ଓଉ ଖଟାଟା ଏତେ ଟେଷ୍ଟି, ଦେଖିଲେ ହିଁ ଆମ ପାଟିରୁ ଲାଳ ବାହାରି ପଡ଼େ। ତ ଆସନ୍ତୁ ଦେଖିବା ତାର ରେସିପି ଗୁଡ଼ାକ କେମିତି କରାହେଇଛି। ବହୁତ ବଢ଼ିଆ ରେସିପିଟେ। ଦେଖ, ଫାଷ୍ଟ ଓଉ ଗୋଟେ ଆଣିକି ଭଲସେ କାଟିକି ଧୋଇଦେବେ। ଏଇ ଟାଇପ୍ର ପିସ୍ ପିସ୍ କରି କାଟିକି ବାହାର କରିବେ ତା ଦେହରୁ, କାରଣ ଗୋଟେ ଗୋଟେ ସାଇଜ୍ରେ ଗୋଟେ ଗୋଟେ ଫଡ଼ା ବାହାରିବ। ତାକୁ ଏମିତି କାଟିକି ଛୋଟ ଛୋଟ ପିସ୍ କରିଦେବେ। ଓକେ, ଛୋଟ ଛୋଟ ପିସ୍ କରି ରଖିଥିବେ। ଆକୁ ଆପଣ ଆମ ଛେଚି ଦେଖନ୍ତୁ, ଏଇ ମୁଁ ଗୋଟେ ହାତ ଧରିକି ଛେଚୁଛି, ଦେଖନ୍ତୁ ଖସିକି ପଳେଇବ, କାରଣ ଓଉଟା ଟିକେ ନାଳ ଅଂଶ ଥାଏ। ଟିକେ ନା ଯେତେବେଳେ ଛେଚିବା ଚାହିଁବେ, ସେ ସଦାବେଳେ ଖସିଯିବ। ତ ସେମିତି ଆପଣ କେବେ ଛେଚି ପାରିବେନି। ତ କ'ଣ କରିବେ ନା, ଫାଷ୍ଟ ଓଉ ଏଇଥିପାଇଁ ଛେଚା ନ ତା ଭିତରେ ସେଟା ସିଝିବନି। ଏବେ ଦେଖନ୍ତୁ, ମୁଁ ଦୁଇ ହାତ ଧରିକି, ଗୋଟା ଧରିକି ଆକୁ ଆଉ ଥରେ ଛେଚିଲେ ତଥାପି ସ୍ଲିପ୍ ହେଉଛି, ବଟ୍ ଏମିତି ହିଁ ଛେଚିବାକୁ ପଡ଼ିବ। ଏମିତି ଛେଚିଲେ ହିଁ ସେ ଭଲସେ ଛେଚି ହେବ। ଆଉ ସେଇ ଓଉ ଫଳଟା ଭଲସେ ଫାଟିଯିବା ଦରକାର। ଫାଟିଲେ ହିଁ ଏଇଟା ସିଝିବ, ନହେଲେ ଜମାରୁ ସିଝିବନି। ତ ସେଥିପାଇଁ ଆକୁ ଏଇ ଟାଇପ୍ର ହାଲକା କରି ଯେତକ ବି ରଖିଥିବେ ପାର୍ଟ ଯେତକ ଓଉର, ତ ସେଇ ଅନୁସାରେ ଆପଣଙ୍କର ନା ଟିକେ ଭଲସେ ଫଟେଇ ଦେବେ। ଫଟେଇକି ଦେଖେଇ ଦେଉଛି, ସବୁତକ ଫଟେଇ ଦେଇକି ଏଭଳିଆ ରଖିଦେବେ। ଦେଖନ୍ତୁ, ଫାଟିଲା ପରେ ଏଇ ଟାଇପ୍ର ରହିଯିବ। ତ ଏଇଟା ସିଝିବା ପାଇଁ ବର୍ତ୍ତମାନ ମାନେ ଉପଯୋଗୀ କହିବାକୁ ଗଲେ, କାରଣ ତ ସେମିତି ଟାଣ ରହିଲେ ଓଉ ଟୋଟାଲି ପାଣି ବି ତାକୁ ଛୁଇଁବନି, ତ ଭଲ ଲାଗିବନି। ତ ଦେଖନ୍ତୁ, ଏଇଟା ପୁରା ସିଝି ମାନେ ସିଝିବା ପାଇଁ ମୁଁ ଫଟେଇ ଦେଇଛି ସବୁତକ। ଓକେ, ପରଫେକ୍ଟ ସବୁ ଜିନିଷ ବର୍ତ୍ତମାନ ହେଇଗଲା ପରେ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଏହାର ବାସ୍ନା। ଏ ବାସ୍ନା କ'ଣ ମିଳିବ ଭେସୁଙ୍ଗା ଗଛରୁ। ଦେଖ, ବାଡ଼ିରେ ମୁଁ ଭେସୁଙ୍ଗା ଗଛ ଲଗେଇଛି। ଏ ଭେସୁଙ୍ଗା ଗଛ ଯେଉଁଠି ମୁଁ ତୋଳିକି ନେଇଯାଉଛି। ବହୁତ ପତ୍ର ଦରକାର, ଟିକେ ଅଧିକ କ୍ୱାଣ୍ଟିଟି, ତ ମୁଁ ଏଇଠୁ କିଛି ପତ୍ର ନେଇଯାଉଛି। ତ ଆପଣ ଯେବେ ବି ରୋଷେଇ କରିବେ, ଭେସୁଙ୍ଗା ପତ୍ର ସବୁବେଳେ ୟୁଜ୍ କରିବେ, ବହୁତ ବଢ଼ିଆ ବାସ୍ନା ଦିଏ। ଏବେ ଦେଖନ୍ତୁ, ଏତିକି ମୁଁ ନେଇକି ଯାଉଛି। ତ ବାଡ଼ିରେ ଲଗେଇବା ନିହାତି ଜରୁରୀ। ଆକୁ ଭଲସେ ଧୁଆଧୁଇ କରିଦେବେ, ପୋକ ଜୋକ ଯାହା ଥିବ ଧୁଆଧୁଇ କରିଦେବେ। ଏବେ କରେଇ ଗରମ କରିବେ। କରେଇରେ ଫାଷ୍ଟ ସୋରିଷ ତେଲ ହିଁ ପକାଇବେ। ଯେବେ ବି ଆପଣ ଓଉ କରିବେ, ସୋରିଷ ତେଲ ପକାଇବେ। ସୋରିଷ ତେଲ ପୁରା ଗରମ ହେଇଗଲା ପରେ ୱେଟ୍ କରିବେ, ପରଫେକ୍ଟ ଗରମ ହେବା ଦରକାର। ତାହେଲେ ତା ଦେହରେ ଆପଣ ପଞ୍ଚ ଫୁଟଣ ପକାଇବେ। ପଞ୍ଚ ଫୁଟଣ ପକାଇବା ସହିତ ଆପଣ ଶୁଖିଲା ଲଙ୍କା ଦୁଇ ତିନିଟା ଟିକେ ନାକୁ ହାଲକା ଫଟେଇକି ରଖିଥିବେ, ନହେଲେ ଦେହକୁ ଛିଟକିବ। ଲଙ୍କାଟା ଗରମ ହେଇଗଲା ପରେ ଏବେ ତା ଦେହରେ ଆମେ ପକାଇବା ଭେସୁଙ୍ଗା ପତ୍ର। ଦେଖନ୍ତୁ, ବହୁତ ଜୋରସେ ଆବାଜ ଆସୁଛି। ତ ଏଇଟା ଟିକେ ନାକୁ ଡିଷ୍ଟାନ୍ସରୁ ପକାଇବାକୁ ପଡ଼ିବ, କାରଣ ଯେହେତୁ ପତ୍ର ଧୁଆ ହେଇକି ରଖାହେଇଛି। ତା ଭିତରେ ଆମେ କ'ଣ କରିବା ନା, ଓଉଟାକୁ ଟିକେ ହାଲକା ଭାଜିବା। ଆଉ ଭାଜିବା that B 5 minutes, 5 ମିନିଟ୍ରୁ ଅଧିକ ଭାଜିବା ଦରକାର ନାହିଁ। 5 ମିନିଟ୍ ଆମେ ଜଷ୍ଟ ଏମିତି ତେଲ କରେଇରେ ଟିକେ ନାକୁ ଆମେ ହାଲକେଇକିରି ଭାଜିଦେବା, ଭଲସେ ଭାଜିଦେବା। ଭାଜି ସାରିଲା ପରେ ନେକ୍ସଟ ରହିବ କ'ଣ ନା, ଯେତେ ଆମେ କ୍ଲିଅରଲି ଭାଜିବ ସେତେ ବହୁତ ବଢ଼ିଆ ରେଜଲ୍ଟ ଦେବ। ଏବେ ଦେଖନ୍ତୁ, 5 ମିନିଟ୍ ଖଣ୍ଡେ ହେଇଗଲା ହିଁ। ଭଜା ଭଜି କରିବା ପରେ ଆମେ କ'ଣ କରିବା, ଗୁଡ଼ କେମିତି ହିସାବ ନେବେ ଏତେ ଫାଷ୍ଟ ଦେଖନ୍ତୁ, ଲୁଣ ପକାଇ ଦେଉଛି ଟିକେ ଜଲ୍ଦି ସିଝିଯିବା ପାଇଁ। ଆଉ ଲୁଣଟା ଆପଣ ଜଷ୍ଟ ହାଫ୍ ସ୍ପୁନ୍ ହେଲେ ବି ଚଳିବ। ତ ଆପଣ କ୍ୱାଣ୍ଟିଟିକି ନେଇକି, ଯଦି ଆପଣ ଗୋଟେ ଓଉ କରୁଛନ୍ତି, ତାହେଲେ ଆପଣଙ୍କୁ ଅଧ କିଲୋ ଗୁଡ଼ ଲାଗିଯିବ। ଯଦି ଆପଣ ହାଫ୍ ଓଉ କରୁଛନ୍ତି, ତାହେଲେ 250 ଗୁଡ଼ ଲାଗିବ। ଯେହେତୁ ମୁଁ ହାଫ୍ ଓଉ ନେଇକି କରୁଛି, ତ ଏଇଟା 250 ଗୁଡ଼ ନେଇଛି। ଦେଖନ୍ତୁ, ଗୁଡ଼ କାଢ଼ି କରି ଯାହା ରଖିଦେଇଛି ଅଲରେଡ଼ି। ଏକୁ ଭଲସେ ଗୋଟେ ଗିନାକୁ କାଢ଼ିଦେବେ, କାରଣ ସେ ନର୍ମାଲ୍ ଡବାରେ ମିଳେ। ତ ଆ ଦେହରେ ଆମେ କ'ଣ କରିବା ନା, ଭଜା ଯେତେବେଳେ ହେଇଯିବ ଓଉଟା, ତା ଦେହରେ କ'ଣ କରିବେ, ସେ ଓଉଟାକୁ ଭଲସେ କାଢ଼ିଦେବେ। ଆ ଦେହରେ ଏଇ ତାତଲା କରେଇ ଥିବ, ଦେହରେ ଓଉଟା କାଢ଼ିବେ, ମାନେ ଗୁଡ଼ଟାକୁ କାଢ଼ିବେ। ତ ଗୁଡ଼ଟା ଯେହେତୁ 250 ଗ୍ରାମ ଗୁଡ଼ ବହୁତ ହାର୍ଡ଼ ହେଇକି ଥାଏ, ଗୋଟେ ଗିନାରେ କାଢ଼ିଦେଲେ ତାକୁ ଆପଣ ଭଲସେ ଏମିତି କାଢ଼ିବା ପଡ଼ିବ। ତ ଯେକୌଣସି ଚାମଚରେ ଆପଣ କାଢ଼ି ପକାଇଦେବେ ଏକ୍ଜାକ୍ଟଲି ଆରି ଉପରେ। ଏବେ ପାଣି ଦେବେନି, ଦେଖନ୍ତୁ, କାରଣ ଗୁଡ଼ରୁ ବହୁତ ପାଣି ବାହାରେ। ଦେଖନ୍ତୁ, ଏଥିରେ ମୁଁ ପୁରା 250 ଗୁଡ଼ ହିଁ ନେଇଛି, କାରଣ ଏଇଟା 250 ମାନେ ଗୋଟେ ଛୋଟ ଓଉର ହାଫ୍ ପାର୍ଟ, କାରଣ ବହୁତ ଖଟା ଓଉ, ମାନେ ଚୁଟି ଠିଆ ହେଇଯିବ ଏତେ ଖଟା। ତ ଏଥିରେ 250 ଗୁଡ଼କୁ ନେଇକି ଆପଣ ଟିକେ ନାକୁ ଗରମ କରିବେ। ଦେଖନ୍ତୁ, ଓଉ ସହିତ ଗୁଡ଼ ପଶିକି ଗରମ ହେଲା ପରେ ଆକୁ ଟିକେ ନାକୁ ଯଦି 5 ମିନିଟ୍ ବି ଛାଡ଼ି ଦେଉଛେ ଆମେ, ସେ ପାଣି ଗୁଡ଼ାକ ଅଲଗା ହେଇଯିବ। ଏବେ ଦେଖନ୍ତୁ କେମିତି 5 ମିନିଟ୍ ଖଣ୍ଡେ ଫୁଟିଲା ପରେ ପାଣି କେମିତି ଅଲଗା ହେଇଯାଇଛି, ଦେଖିଲେ। ଏବେ ଆ ଦେହରେ ଆମେ ପାଣି ଦେବା। ପାଣି ଏଇଥିପାଇଁ ଦେବା, ତାକୁ ଆମକୁ ଓଉଟାକୁ ସିଝେଇବାର ଅଛି, କାରଣ ଓଉ ନହେଲେ ସିଝିବନି, କାରଣ ଗୁଡ଼ଟା ତ ଜଷ୍ଟ ବହଳିଆ ପୁରା ଲେୟାର ରହିଯିବ। ଏବେ ଓଉ ସିଝିବା ପାଇଁ ଯେତିକି ପାଣି ଦରକାର, ଆମେ ସେତିକି ହିଁ ପାଣି ଦେବା। ଓଉଟା ବୁଡ଼ିକି ରହି ଜଷ୍ଟ ସିଝୁ, ଛାଡ଼ିଦେବେ 10-15 ମିନିଟ୍। 10-15 ମିନିଟ୍ ଖଣ୍ଡେ ସିଝିଗଲା ପରେ ଆମେ ମାନେ ନଡ଼ିଆ ଗୋଟେ କୋରିକି ରଖିଥିବା। ନଡ଼ିଆଟା ବହୁତ ବଢ଼ିଆ ଟେଷ୍ଟ ଦେବ ଏ ଓଉର ଖଟାକୁ। ଦେଖନ୍ତୁ, ଏବେ କିଛି ସମୟ ପରେ ଦେଖୁଥିବେ ପାଣି ମରିଗଲାଣି ଆଉ ଓଉ ବି ସିଝିଗଲାଣି।
ତ ଆପଣ ଆମେ କ'ଣ କରିବା ନା, ଆଗ ସେ ଯେଉଁ ଫେଣ ଗୁଡ଼ାକୁ ମାରିବା, ଟିକେ ଗ୍ୟାସ୍ଟା ଟିକେ ସ୍ଲୋ ଫ୍ଲେମ୍ କରିକି ଦେଖିବେ, ଫେଣଟା ମାରିବେ, ଟିକେ ପୁରା ଗାଢ଼ା ନାଲି ହେଇକି ବସିଯାଇଥିବ। ଦେଖନ୍ତୁ ଗୁଡ଼ଟା, ଦେଖନ୍ତୁ ଗୁଡ଼ ପୁରା ଗାଢ଼ା ନାଲି ହେଇକି ବସିଯାଇଛି ଆଉ ସିଝି ଯାଇଛି ଓଉତକ, ଆପଣ ଚୋବେଇ ଖାଇପାରିବେ। ଏବେ ନଡ଼ିଆ ଯେଉଁ କୋରେଇକି ରଖିଥିବେ, ନଡ଼ିଆ କୋରାକୁ ଆଧରେ ପକାଇଦେବେ। ନଡ଼ିଆ କୋରା ଟିକେ ନାକୁ ପକାଇଦେଲା ପରେ ଆକୁ ଟିକେ ଗୋଳେଇ ଦେବେ। ଏବେ ଲାଗିବ ବହୁତ ଟେଷ୍ଟ। ଏବେ ଦେଖିଲା ମାନେ ପାଟିରୁ ପାଣି ବାହାରିବ ଯେ କେମିତି ଆକୁ ଖାଇବି କରିକି। ଏବେ ଦେଖନ୍ତୁ, ବହୁତ ବଢ଼ିଆ ରେସିପିଟେ। ରେସିପି ଆପଣ ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏବଂ ମୁଁ ଆପଣ ସର୍ଭ କରି ଦେଖାଉଛି, ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ସର୍ଭ କରି ଦେଖାଉଛୁ। ଦେଖନ୍ତୁ କେଉଁ ଭଳିଆ କଲର୍ ଆସିଛି। ଦେଖନ୍ତୁ, ଆ ଦେହରେ କିଛି ଆମେ କଲର୍ ବି ଦେଇନେ, ଗୁଡ଼ ଜଷ୍ଟ ନର୍ମାଲି ପ୍ରୋସିଜରରେ କରୁଛେ, ବହୁତ ବଢ଼ିଆ ଟେଷ୍ଟ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ କମେଣ୍ଟ କରନ୍ତୁ। ନମସ୍କାର।